ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର୍ସ ୱାନ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆହୁରି ଆଗକୁ ପାଖାପାଖି 5ରୁ 7 ଦିନ ଯାଏ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି କେବଳ ଆଉ ଆସନ୍ତା 2 ଦିନ ପର୍ଯ୍ୟନ୍ତ ନୁହେଁ, ଆଗକୁ ଆହୁରି ପାଖାପାଖି 5ରୁ 7 ଦିନ ଯାଏ କାଳବୈଶାଖୀର ତାଣ୍ଡବ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବର୍ଷାପାତ ସହିତ ଝଡ଼ ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପୁଣି ଥରେ ଆଜିଠାରୁ ଆସନ୍ତା 3ରୁ 4 ଦିନ ଯାଏ ହେଲଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଝଡ଼ର ପରିମାଣ ପାଖାପାଖି 70ରୁ 80 କିଲୋମିଟର ବେଗରେ ରହିବ, ଯେଉଁଥିପାଇଁ କି ବହୁ ଏରିଆମାନଙ୍କରେ ବହୁ କିଛି କ୍ଷୟକ୍ଷତି ମଧ୍ୟ ହୋଇପାରେ। ଟିଣ ଛପର, ଚାଳ ଛପର, ଆଜବେଜେସ୍, ଟାଲି ଛପର ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆମାନଙ୍କରେ ବହୁ ଗଛ ମଧ୍ୟ ଗଡ଼ିପାରେ, ପାୱାର କାଟ୍ ମଧ୍ୟ ହୋଇପାରେ। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା ଜନିତ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଧୀରେ ଧୀରେ ଆଗକୁ ଆହୁରି 4-5 ଦିନ ପର୍ଯ୍ୟନ୍ତ ବଢ଼ି ଚାଲିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ହେଲଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏସବୁକୁ ଜଣାଇବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ଖରା ତାତିରୁ ବ୍ରେକ୍ ମିଳିଛି। ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ନିମ୍ନଗାମୀ ହୋଇଛି ବା ଆପଣଙ୍କର ତାପମାତ୍ରା ହ୍ରାସ ଘଟିଛି। ଏତେ ମାତ୍ରାରେ ହ୍ରାସ ଘଟିଛି କି କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭୋରୁ ଭୋରୁ, ସକାଳୁ ସକାଳୁ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ସମ୍ପୂର୍ଣ୍ଣ ମାତ୍ରାରେ ଫ୍ୟାନ୍ ବନ୍ଦ ହେଉଛି। କିଛି ଏରିଆମାନଙ୍କରେ ରେଜେଇ ଘୋଡ଼ିକି ମଧ୍ୟ ଜନସାଧାରଣ ଶୋଉଛନ୍ତି, ଯାହା କିଛି ବର୍ତ୍ତମାନ ସୂଚନା ଆସୁଛି। ଏତେ ମାତ୍ରାରେ ଖରା ତାତିରୁ ଆଶ୍ୱସ୍ତି ମିଳୁଛି। ଯେତେ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଉଥିଲା, କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ଧୀମା ଧୀମା ପବନ ବହୁଛି, ଦିନ ସାରା ସେ ପବନ ଲାଗିକି ମଧ୍ୟ ରହୁଛି, ପାଗ କୋହଲା କରୁଛି, ସେଥିପାଇଁ ଧୀରେ ଧୀରେ ଥଣ୍ଡା ଅନୁଭୂତ ମଧ୍ୟ ହେଉଛି। ଆଉ ସବୁଠୁ ବଡ଼ କଥା କି ଏମିତି ୱେଦର କଣ୍ଡିସନ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ରହିବ। କେହି ବି ଅନୁମାନ କରିପାରୁନଥିଲେ କି ବୈଶାଖ ମାସରେ ଯେଉଁ ସମୟରେ କି ଅତ୍ୟଧିକ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇଥାନ୍ତା। ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିଲେ କି ଗତ 2 ମାସ ତଳେ ପାଖାପାଖି ମାର୍ଚ୍ଚ ମାସରେ ଅଗ୍ନି ବର୍ଷା ହେଲା ବେଳେ ଖରାତାତିର ପରିମାଣ ବୃଦ୍ଧି ପାଉଥିଲା, ଯେଉଁଥିପାଇଁ କି ହିଟ୍ ୱେଭ୍ କଣ୍ଡିସନ ବା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଥିଲା। କିନ୍ତୁ ମେ ମାସର ଏତେ ଦିନ ବିତିଗଲାଣି, ବୈଶାଖ ମାସ ସରିବା ପାଇଁ ବସିଲାଣି, କିନ୍ତୁ ଖରା ତାତିର ପରିମାଣ ସେତେ ଅଧିକ ମାତ୍ରାରେ ନାହିଁ। ସ୍ପେଶାଲି ଗତ 4ରୁ 5 ଦିନ ହେଲା ଆଉ ଆଗକୁ ମଧ୍ୟ 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ରହିବ। ମ୍ୟାକ୍ସିମମ୍ ଟେମ୍ପରେଚର 45 ଡିଗ୍ରୀରୁ ଖସିକି 36-37 ଡିଗ୍ରୀକୁ ପଳେଇ ଆସିଛି। ଆପଣମାନେ ଅନୁମାନ କରିପାରୁଥିବେ କି 8ରୁ 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବର୍ତ୍ତମାନ ହ୍ରାସ ପାଇଛି। ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କୁଆପଥର ମଧ୍ୟ ପଡ଼ିଲା ବେଳେ ଆହୁରି ତାପମାତ୍ରା ମଧ୍ୟ ହ୍ରାସ ପାଇବ। ତାମାନେ ଆଗକୁ ଆହୁରି 5ରୁ 7 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ରହିବ। କିଛି କିଛି ଏରିଆମାନଙ୍କରେ ଦିନ 12ଟା 1 ସମୟରେ ଟିକେ ଅଧିକ ଖରାତାତିର ପରିମାଣ ବୃଦ୍ଧି ପାଇବ, କିନ୍ତୁ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ପାଗ ନର୍ମାଲ ରହିବ। କିନ୍ତୁ ଏହାରି ମଧ୍ୟରେ ଅପରାହ୍ନ 3ଟା 4ଟା ପାଖରୁ ନେଇକି କିଛି କିଛି ଏରିଆ ମାନଙ୍କରେ ସନ୍ଧ୍ୟା 7ଟା, 8ଟା, 9ଟା, କିଛି କିଛି ଏରିଆ ମାନଙ୍କରେ ମଧ୍ୟରାତ୍ରିରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ହଠାତ୍ ସୁ ସୁ ହେଇକି ପବନ ବହିବ, ଝଡ଼ ବର୍ଷା ଆରମ୍ଭ ହୋଇଯିବ, ବିଜୁଳି ବର୍ଷାପାତ ପଡ଼ିବ। ବିଭିନ୍ନ ସ୍ଥାନମାନଙ୍କରେ କୁଆପଥର ମାଡ଼ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଯାହାକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯିବା ସହିତ ନଅଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଭୀଷଣ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କୁଆପଥର ମାଡ଼, କାଳବୈଶାଖୀ ତାଣ୍ଡବ, ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତା ସହିତ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର। ଏହିସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବର୍ଷପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଝଡ଼ର ପରିମାଣ ପାଖାପାଖି 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ରହିବ। ତା ସହିତ ଜାଣିକି ରଖନ୍ତୁ, ବିଭିନ୍ନ ସ୍ଥାନମାନଙ୍କରେ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ଯେଉଁ ଯେଉଁ ଜିଲ୍ଲାକୁ କୁଆପଥର ଆଲର୍ଟ ପାଇଁ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ଅନୁମାନ କରାଯାଇଛି, ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। କିଛି କିଛି ପଶ୍ଚିମ ଓଡ଼ିଶା ଜିଲ୍ଲା, ଯେମିତିକି ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣଙ୍କର କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଏତେ ଅଧିକ କୁଆପଥର ମାଡ଼ ହେବନି କି ଯେମିତି ଗତ ମାସ ଆପଣମାନେ ଦେଖିବା ପାଇଁ ପାଇଥିବେ କି କୁଆପଥର ମାଡ଼ ହେଇକି ବହୁତ ଲୋକ ମେଡ଼ିକାଲ ଆଡମିଟ୍ ହୋଇଥିଲେ। ସେମିତି ପରିସ୍ଥିତି ତ ଆଦୌ ହେବ ନାହିଁ କି ସେତେ ମାତ୍ରାରେ ହେବ ନାହିଁ, କିନ୍ତୁ କିଛି ମାତ୍ରାରେ କୁଆପଥର ମାଡ଼ ହେବ, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ। ତେବେ ଜାଣିକି ରଖନ୍ତୁ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ଯେଉଁଠିକି ଝଡ଼ ବର୍ଷା ଝଡ଼ ତୋଫାନ ତ ରହିବ, କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଠାରୁ ଟିକେ କମ୍ ରହିବ। ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ତା ସହିତ ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ଆଉ ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।